ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ମହୋତ୍ସବରେ ତୁମୁଡ଼ିବନ୍ଧ ବ୍ଲକର ପ୍ରତ୍ୟେକ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ 400ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ ଉଭୟ ବରିଷ୍ଠ ଏବଂ କନିଷ୍ଠ ବିଭାଗ ସହିତ ମୋଟ 5ଟି ପ୍ରତିଯୋଗିତା ଅନୁଷ୍ଠିତ, ଯଥା ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ବକ୍ତୃତା, ନୃତ୍ୟ ଓ ସଙ୍ଗୀତ ପରିବେଷଣ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ତୁମୁଡ଼ିବନ୍ଧ ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲକ୍ଷ୍ମଣ ଚରଣ ସୋରେନ, ତୁମୁଡ଼ିବନ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୀପ ଗଡ଼ି ତୟା, ପ୍ରାଥମିକ ଶିକ୍ଷକ ସଂଘ ଜିଲ୍ଲା ସଭାପତି ଶ୍ରୀ କୁମର ପରାସେଠ, ଶ୍ରୀ ଦାରା ସିଂ ବାରିକ, ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ମାଝୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ କରିଥିଲେ।
ଆପଣ ପରିଚୟ ଆଉ କ'ଣ କହିବେ ଆଜିର ସୁରଭି ପ୍ରୋଗ୍ରାମ ଉପରେ?
ମୁଁ ଶ୍ରୀ ଦାରା ସିଂ ବାରିକ, ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡରଙ୍ଗୀ କ୍ଲଷ୍ଟରର CRCC ଭାବରେ କାମ କରିଅଛି।
କ'ଣ କହିବେ ଆଜି ଯେଉଁ ବ୍ଲକ ସ୍ତରୀୟ ଯେଉଁଟା ଚାଲିଛି ମହୋତ୍ସବଟା, ଏ ଉପରେ କ'ଣ କହିବେ?
ପ୍ରତିବର୍ଷ ଭଳି ଏହି ବର୍ଷ ବି 2023 ଶିଶୁ ମହୋତ୍ସବ ସୁରଭି ଏବଂ ଓଡ଼ିଶା ମିଲେଟ୍ସ ମିଶନ ପ୍ରତିଯୋଗିତା ଏହି 18 ତାରିଖରେ ଆଜି ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ କ୍ଲଷ୍ଟରର ପ୍ରତିଭାବାନ ଛାତ୍ରଛାତ୍ରୀମାନେ ସେମାନଙ୍କ କ୍ଲଷ୍ଟରରେ ମନୋନୀତ ହୋଇକି ବ୍ଲକ ସ୍ତରକୁ ପ୍ରତିଯୋଗିତା ପାଇଁ ଆସିଛନ୍ତି। ଆଜି ଏହି ବ୍ଲକ ସ୍ତରରେ ଯଦି ସେମାନେ ସିଲେକ୍ସନ୍ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ସିଲେକ୍ସନ୍ ହେଲା ପରେ ସେମାନେ ଜୋନାଲ ସ୍ତରକୁ ଯିବେ। ଜୋନାଲ ଲେବୁଲରେ ସେମାନେ ସିଲେକ୍ସନ୍ ହେଲା ପରେ ଷ୍ଟେଟ୍ ଲେବୁଲକୁ ଯିବେ। ଏଇଭଳି ଭାବରେ ପ୍ରତିବର୍ଷ ଭଳି ଏହି କାର୍ଯ୍ୟକ୍ରମ ହୁଏ। ଆଜି ବି ଏହି କାର୍ଯ୍ୟକ୍ରମ ହେଉଅଛି। ଏଥିରେ ବିଭିନ୍ନ ବିଦ୍ୟାଳୟରୁ ପ୍ରତିଭାବାନ ଛାତ୍ରଛାତ୍ରୀମାନେ ଆସିକି ପ୍ରତିଯୋଗିତା କରୁଛନ୍ତି।
ଯେଉଁମାନେ ପ୍ରତିଯୋଗିତାରେ ୱିନର ହେବେ, ସେମାନଙ୍କୁ କ'ଣ ଏଠି କିଛି ଦିଆଯିବ କି?
ନିଶ୍ଚିତ ଭାବରେ ସାର୍, ପ୍ରତିବର୍ଷ ଯେଉଁ ପ୍ରୋଭିଜନ୍ ଅଛି, ସରକାରୀ ବ୍ୟବସ୍ଥା ଅଛି, ସେଇ ଅନୁସାରେ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଏ ସାର୍। ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ପ୍ରଥମ ଯେଉଁ ପିଲାମାନେ ଅଂଶ ସ୍ଥାନ ପାଇଛନ୍ତି, ସେମାନେ ଜିଲ୍ଲା ସ୍ତରକୁ ମନୋନୀତ ହୋଇକି ଯିବେ ଏବଂ ଦ୍ୱିତୀୟ ଏବଂ ତୃତୀୟ ସ୍ତର ସେମାନେ କେବଳ ବିଦ୍ୟାଳୟକୁ ଯିବେ ଏବଂ ତାଙ୍କ ମାନପତ୍ର ରଖିଥିବେ।
ସାର୍, କ'ଣ କହିବେ ଆଜି ଯେଉଁ ସୁରଭି ପ୍ରୋଗ୍ରାମ ହେଉଛି ଆଉ କ'ଣ କ'ଣ ପ୍ରୋଗ୍ରାମ ରହିଥିଲା?
ସାର୍, ସରକାରଙ୍କର ଏହା ଗୋଟିଏ ଅଭିନବ ପ୍ରୟାସ କଲେ ଅତ୍ୟୁକ୍ତି ହେବ ନାହିଁ ସାର୍। ଯେହେତୁ ଏହି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣ ସାର୍, ଯେଉଁ ଟ୍ୟାଲେଣ୍ଟ ରହୁଛି, ତାହାକୁ ପରିପ୍ରକାଶ କରିବା ପାଇଁ ଏଇଟା ଗୋଟେ ସୁଯୋଗ ସାର୍, ସେମାନଙ୍କ ପାଇଁ ମୌକା। କାରଣ ବଣର ମଲ୍ଲି ବଣରେ ଯେମିତି ମଉଳି ଯାଉଥିଲା, ସେଇ ବଣର ମଲ୍ଲିକୁ ସହରକୁ ଆଣିବା ଏହା ଗୋଟେ ପ୍ରୟାସ ଆଜ୍ଞା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗୀତଠୁ ଆରମ୍ଭ କରି, ଡ୍ୟାନ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତା କରାଯାଉଛି। ପ୍ରଥମେ ସ୍କୁଲ ଲେଭେଲ୍ କରାଗଲା ଆଜ୍ଞା, ତାପରେ ପୁଣି କ୍ଲଷ୍ଟର ଲେଭେଲ୍ ହେଇଛି, ପୁଣି ଆଜି ବ୍ଲକ ଲେଭେଲ୍ ଚାଲିଛି। ଏଇ ବ୍ଲକ ଲେଭେଲରେ ଯେଉଁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ, ସେମାନେ ପୁଣି ପୁଣି ଜିଲ୍ଲାକୁ ଯିବେ।
ତ କିଏ କିଏ ଆପଣମାନଙ୍କ ସହିତ ଯୋଗ ଦେଇଥିଲେ ଆଜି?
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ପୁରା 13ଟି କ୍ଲଷ୍ଟର, ତୁମୁଡ଼ିବନ୍ଧ ବ୍ଲକରେ 13ଟି କ୍ଲଷ୍ଟର, 11ଟା ପଞ୍ଚାୟତର ଛାତ୍ରଛାତ୍ରୀ ଯେଉଁମାନେ କ୍ଲଷ୍ଟର ଲେଭେଲରେ, ପଞ୍ଚାୟତ ଲେଭେଲରେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ସାର୍। ଏମାନଙ୍କୁ ନେଇକି ବର୍ତ୍ତମାନ ବ୍ଲକରେ ପ୍ରତିଯୋଗିତା ଚାଲିଛି।
ଧନ୍ୟବାଦ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।